ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ।
ଆରେ କାଠିଆ, କାଠିଆ, ତୁ ଏମିତି କଣ ତଳମୁହାଁ ହେଇକି ବଇଛୁ?
ନା, ମାନେ ମୁଁ ବସି ଭାବୁଛି ସେ ଶଳାକୁ କେମିତି ଉଡେଇବି, ମୁଁ କିଛି ବୁଝିପାରୁନି।
ଆରେ କୌଶଳା କିରେ? କୌଶଳାକୁ ତୁ ଉଡେଇବା କଥା କହୁଛୁ?
ନାଇଁ ମାନେ।
ସେ ନାଇଁ ମାନେ ପରେ କହିବୁ। ମୁଁ ପରା ତୋର ସାଙ୍ଗ। ନାଇଁ, ମୁଁ ପରା ତୋର ସାଙ୍ଗ। ତୁ ତୋ ଦୋସ୍ତକୁ କହିବୁନି? ତୁ ତୋ ଦୋସ୍ତକୁ କହିବୁନି ଯେ ତୋର କଣ ଅସୁବିଧାଟା ଅଛି? ଆଉ ନ କହିଲେ ମୁଁ କେମିତି ଜାଣିବି? ଆଉ ତୋ ହେଲ୍ପ ପରା ମୁଁ କରିବି।
ହଉ ତାହେଲେ କହୁଛି ଶୁଣ। ମୋ ଗାର୍ଲଫ୍ରେଣ୍ଡକୁ ଗୋଟେ ପିଲା ଆସି ଲାଇନ ମାରୁଛି, ଆଉ ମୁଁ ତାକୁ ପୁଣି କହିଲି "I have a boyfriend", ହେଲେ ସେ ଶୁଣିଲାନି। ସେ କହିଲା ସେ ତୋ ବୟଫ୍ରେଣ୍ଡକୁ ତୁ ଧୋକା ଦେଇକି ମୋ ପାଖକୁ ପଳେଇ ଆ, ଏ କଥା ଖାଲି କହୁଛି ଆଉ।
ତାହେଲେ ସାଙ୍ଗ ଶୁଣ, ମୁଁ ଗୋଟେ ଆଇଡ଼ିଆ ଦଉଛି ତୋତେ। ତୁ ତୋ ଗାର୍ଲଫ୍ରେଣ୍ଡକୁ ଯାଇକି କହିବୁ ଯେ ଯୋଉ ପିଲା ତୋତେ ଲାଇନ୍ ମାରୁଛି, ସେ ପିଲାକୁ ତୁ ଡାକି ଆଣ, ଡାକି ଆଣ। ମୁଁ ଅଛି ବୋଲି ତୁ କହିବୁନି। ଏମିତି କହିବୁ ଯେ ତୁ ଅଛୁ ବୋଲି ସେ ପିଲା ଯେମିତି ନ ଜାଣେ। କହିବୁ ମୁଁ ତୋତେ ଭଲ ପାଉଛି, ସେ ଝିଅ ଯେମିତି ତାକୁ କହିବ। ଏମିତି ତାକୁ କେମିତି ଫସେଇକି ମୋଟାମୋଟି ସେ ନେଇକି ଆସିବ। ଆଉ ତାପରେ ତ ଆଉ ଆମେ ଦି ଜଣ ଅଛୁ, ଆଉ ପୁରା ସେକି ଚାଲିବୁ, ସେକି ଚାଲିବୁ। ତା ଘରେ ପୁରା ତାକୁ ଚିହ୍ନି ପାରିବେନି। ଘରକୁ ଗଲା କହିବ କା ପିଲା ଗୋଟେ ଆଇଛି, ନହେଲେ ଭୂତ ହେଇଛି, ପୁରା ଫାଇନାଲ ଭୂତ, ଏମିତି କହିବ। ତୁ ଗୋଟେ ମୁଁ ଏଇ ଆଇଡ଼ିଆଟା ଦେଲି ତୋତେ, ତୁ ଏଇ ଆଇଡ଼ିଆଟା ବ୍ୟବହାର କରିବା ଦେଖେ।
କଣ ଔଷଧ ନା ବ୍ୟବହାର କରିବି ଯେ?
ନାହିଁ, ମାନେ ଥରେ ଟ୍ରାଏ କରିକି ଦେଖ। ମୋ କହିବା କଥା ଅନୁସାରେ ଯେ ଥରେ ଟ୍ରାଏ କରିକି ଦେଖ।
ହଉ ତାହେଲେ ମୁଁ ଯାଉଛି। ଆଉ ତୁ ଏଇ ଯେ କଥାଟା ମତେ କହିଲୁ ନା, ଏଇ କଥାଟା ମୁଁ ପୁରା ଫାଇନାଲ ଟ୍ରାଏ କରିବି। ଆଉ ଏଇ ଆଇଡିଟା ମୁଁ ଟ୍ରାଏ କରିବି, ଆଉ ଦେଖିବି କଣଟା ହଉଛି ହେଲା। ଆଉ ତୁ ତ ଘରକୁ ଯା, ମୁଁ ମୋ ବି ଘରକୁ ଯାଉଛି। ମୁଁ ମୋ ଗାର୍ଲଫ୍ରେଣ୍ଡ ସାଙ୍ଗେ ମିଶି ସାରେ, ତାପରେ ଯାଇକିରି କଥା ହବା ଆଉ।
ହଉ, ଯାଉଛି, ହେଲେ ଏହି ଆଇଡ଼ିଆଟା ଟ୍ରାଏ କରିବୁ। ଆରେ ଆମକୁ ଟିକେ ଅନାଅ, ସିଆଡ଼େ କୁଆଡ଼େ ଯାଉଛ ମ? ଆମକୁ ଟିକେ ଅନଉନ। ଆରେ, ମୋ ପାଖରେ ବହୁତ ଟଙ୍କା ଅଛି। ହେଁ, କଣ ଛତରା କହିକି ପଳେଇଲା।
ଆସୁ ଆସୁ ଖାଲି ମୋ ମାଣ୍ଡୁ, ଆଜି ଏମିତି ପୁରା ବୁଝେଇକି କହିବି ସେ ପିଲାକୁ ଫସେଇବ ବୋଲି। ଆସୁ ଖାଲି ସେ, ତାପରେ କହିଦେଲେ ତାପରେ ସେ ପିଲାର ଆଉ ପୁରା ଅବସ୍ଥା ରହିବନି। ଆଉ ତମ କଥା ଭାବୁ ଭାବୁ ତମେ ପହଞ୍ଚିଗଲ ବା। ଆଉ ତମେ ବହୁତ ବର୍ଷ ବଞ୍ଚିବ ଆଉ। ଓହୋ, ସେ ଛାଡ ଫାଲତୁ କଥା। ସେ ପିଲା ପୁଣି ମତେ ଲାଇନ ମାରୁଛି। ସେ ପିଲାର ଅବସ୍ଥା ଖରାପ କରିବି ବୋଲିକି ତମକୁ ଡକାଇଲି ବା। ଆଉ ତମକୁ ସେ ଲାଇନ ମାରିବନି। ମୁଁ ତା ପାଇଁ ଗୋଟେ ଆଇଡିଆ ବାହାର କରିଛି। ମୋ କଥା ଶୁଣ, ମୁଁ ଯେମିତି କହିବି ତମେ ସେମିତି କରିବ ହେଲା। କଥା ଯାଇକି ହଉଛି ଯେ ତମେ ତମର ମାନେ ମିଛ ନାଟ ଗୋଟେ କରିବ ତାଙ୍କ ପାଖରେ, ତମେ ତାକୁ ଭଲ ପାଅ ବୋଲି ହେଲା। ତାପରେ ତମେ ତାକୁ ଡକେଇବ, ସେଠି ମୁଁ ଥିବି ହେଲା। ଏମିତି ଜାଗା ଗୋଟେ ଡକେଇବ, ଫାଙ୍କା ସୁନସାନ ଜାଗା ଏରିଆକୁ ଗୋଟେ ଡକେଇବ, ଆଉ ମତେ ବି ସେ କହିବ କୋଉ ଜାଗାଟା। ତାପରେ ସେ ଆସିଲା ପରେ ମୁଁ ଆଉ ଜଣେ ମୋ ସାଙ୍ଗକୁ ମୁଁ ନେଇକି ଆସିବି, ଆଉ ଦି ଜଣ ପଡି ତାକୁ ଏମିତି ବାଡେଇବି, ସେ ତମକୁ ଲାଇନ ମାରା ଟୋଟାଲ ପୁରା ବନ୍ଦ କରିଦବ ହେଲା। ଆ ବଢିଆ ହେଲା, ଆଉ ମୁଁ ତ ଏମିତି କରିବି। ଆଉ ତାହେଲେ ମୁଁ କାଲି ଏମିତି କରିଦେବି। ଆଉ କାଲି କି କୋଉଠି କି ତମକୁ ଯିବାକୁ ହବ ମୁଁ କହିଦେବି, ଆଉ ତାକୁ ବି ଡକେଇବି। ଆଉ ଆଜି ମୁଁ ଘରକୁ ପଳେଇଲି, ଘରେ କିଛି ନ କହି ମାନେ ଛୁପି ଛୁପି ଘରୁ ପଳେଇ ଆସିଛି, ଲୁକି ଲୁକି ଘରୁ ବାହାରିକି ପଳେଇ ଆସିଛି। ଆଉ ମୋର ଯିବାର କଥା ଶୁଣ, ଖାଲି କଣ ପଳେଇବ ବା? ଏ ତମ କଥା ତମ ପାଖରେ ରଖ, ଏବେ ମୁଁ ଯାଉଛି ହେଲା। ଆରେ ରୁହ ରୁହ, ଏ ପଳେଇଲା ଆଉ।
କୁଳଙ୍ଗାର ଆଜି କାହିଁ ଏତେ ସମୟ ହେଲା ଆସିନି? କୁଆଡ଼େ ଗଲା ସେ?
ତମେ ରାଗ ନା, ଆସିବ ଆସିବ। ତମେ ଏତେ କଣ ରାଗୁଛ ମ?
ତମେ କହୁଛ ରାଗ ନା? ସେ କୁଳଙ୍ଗାର ଆଜି ଆସୁ, ରାତି 12ଟା ହେଇଗଲାଣି, ସେ କେତେବେଳେ ଆସୁଛି ଆସୁ, ମୁଁ ଜଗିକି ବସିଛି ତା ପାଇଁ।
ରାତି ଆସିକି 12ଟା ହେଲାଣି, କାଇଁ ଗାର୍ଲଫ୍ରେଣ୍ଡ ସହିତ ମୋର ଦେଖା ନାହିଁ।
ସେ ଗୋଟେ ମୋ ବାପା ପୁରା ରାଗିକି ବଇଛି, ଆଉ ଘରକୁ ଗଲା ମାନେ ପୁରା ବାଡେଇବେ ଏମିତି। ଏତେ କଣ ଲେଟ୍ କରୁଛି ମୁଁ କଣ ବୁଝିପାରୁନି। ତୋ ମାଣ୍ଡୁ ଚକରରେ ମୁଁ ଆଜି ମାଡ଼ ଖାଇବି ଆଉ। ହେ, ବେକାରିଆ କଥା ସବୁ ହଉଛି। ମୁଁ ବା ଜଣକୁ ପ୍ରପୋଜ କରିଥିଲି, ସେ ବା କହିଛି ଆଜି ଆସିବ ବୋଲି, ହେଲେ ସେ ଆସିବ କାଇଁ ଚାନ୍ସ ଆଉ ନାହିଁ। ମୁଁ ଥରେ ଦୁଇଥର ତାକୁ ଲାଇନ୍ ମାରିଥିଲି, ହେଲେ ସେ ଆସିବ କାଇଁ ମୁଁ ଦେଖିବାକୁ ପାଉନି। ହେଲେ ତୋ ମାଣ୍ଡୁଟାକୁ ମୁଁ ଦେଖିବି ବୋଲି, ଆଉ ତୋ ପାଇଁ ଘରେ ଆଜି ମା ମାଡ଼ ଖାଇବି ବୋଧେ। ଆଉ ରାତି 12ଟା ହେଲା, ଘରେ ବା ସମସ୍ତେ ଶୋଇକି ରହିଥିବେ।
ହେଲେ ମୋ ଘରେ ସେମିତି ନା ରେ। ମୋ ଘରେ ହଉଛି କବାଟ କଣେ ଗୋଟେ ଠେଙ୍ଗା ନେଇକି ରହିଥିବେ, ମୁଁ ଗଲା ମାନେ ମତେ ପେନ୍ଦେଇବେ। ମୋ ଘରେ ଟିକେ ଅଲଗା ପ୍ରକାର। ଆଉ ନା, ଆଜି ଆସିବନି ବୋଧେ, ଆଉ ପଳେଇବା। ମାଣ୍ଡୁକୁ ଦେଖିଲେ କୋଉଠି କଚାରି ଦେବି। ମୁଁ ଆସିଗଲି।
ଦେଖିଲୁ ତ କାଠିଆ, ତୋ ମାଣ୍ଡୁ ଆସିଲାନି, ହେଲେ ମୁଁ ଯାହାକୁ ପ୍ରପୋଜ କରିଥିଲି ସିଏ ଆସିଗଲା।
ହାରାମ ଜାଦା, କଣ କଲୁ ନା? ୟାକୁ ପ୍ରପୋଜ କରିଦେଲୁ ଭାଇ, ଇଏ ତୋର ଭାଉଜ ହବ ପରା। ଏ ମୋ ମାଣ୍ଡୁ ବେ ଇଏ।
ତୁ ଏତେ ବେଲଜ୍ଜା ନା, ମୁଁ ତ ଜାଣିନଥିଲି।
କାଠିଆ, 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 ମୋ କଥା ଶୁଣ, ମୋ କଥା ଶୁଣ। ଏତେ କଣ ରାଗୁଛୁ ମ? ଏ ତୋ ମାଣ୍ଡୁ ବୋଲିକି ମୁଁ କଣ ଜାଣିନଥିଲି ନା? ଏବେ ମୁଁ ଜାଣିଗଲି, ଏବେ କହୁଛି ତୁ ଛାଡ଼ିଦେ ୟାକୁ।
କଣ କହିଲୁ ହାରାମ ଜାଦା? ତୋତେ ମୁଁ ଆଉ ଛାଡ଼ିବିନି।
ହେଲେ କାଠିଆ, ମୋର କଥା ଶୁଣୁ। ମୁଁ ଭଲ ପାଉଛି ଯାହାକୁ, ମୁଁ ତାକୁ ଛାଡ଼ିବିନି, କହିଦେଲି ଆଜି। ହଁ କାଠିଆ, କାଠିଆ, ତୁ ଏମିତି କଣ ହଉଛୁ ମ? ଏମିତି କଣ ହଉଛୁ? ତୁ କଣ ସତରେ ମତେ ମାରିବୁ ନା? ମୋ କଥା ଶୁଣ, ମୋ କଥା ଶୁଣ। ଆରେ ମୁଁ ବି ଭଲ ପାଉଛି, ଆଉ ମୁଁ ବି ଯଦି ରାଗିବି ନା, ମୋ ଦି ଜଣଙ୍କର ଫାଇଟ୍ ହେଇଯିବ। ସେଥିପାଇଁ ଦୋସ୍ତି ରଖିବା ପାଇଁ କହୁଛି ମୁଁ ତୋତେ, ଭଲ କଥା କହୁଛି, ତୁ ଛାଡ଼ିଦେ। ଆଉ ତୁ ଯଦି ନ ଛାଡ଼ିବୁ, ତାହେଲେ ମୁଁ ବି ତୋ ଭଳିଆ ହେଇଯିବି ପରା।
ମୁଁ ଜାଣିଛି ଏଠି ଗୋଟେ କଣ ଗୋଟେ ନାଟ ହେଇଥିବ।
ବାବରେ, ଅଙ୍କଲ ଆସିଲେ, ମୁଁ ପଳେଇବି।
ଆରେ ବାବରେ, ଅଙ୍କଲ ଆସିଲା, ମୁଁ ବି ପଳେଇବି।
ହଇରେ ବାଳୁଙ୍ଗା, ଏଠି କଣ କରୁଛୁ ଆଁ?
ବାପା, ବାପା, ଆମ ଦି ଜଣ ଏଠି ବସିଥିଲୁ। ବାପା, ଆମ ଦି ଜଣ ଏଠି ବସିଥିଲୁ, ମୋ ସାଙ୍ଗ ଆଉ ମୁଁ।
ରାତି ଆସିକି ଗୋଟେ ହେଲାଣି, ପୁଣି ମତେ ମିଛ କଥା କହୁଛୁ। ତୋତେ ମୁଁ ଦଉଛି ରହ।
ବାବା, ଜାନ ପ୍ୟାରି ହେ ତ ଭାଗୋ।
ସେ ଟୋକା କୁଆଡ଼େ ପଳେଇଲା ଏ ବାଳୁଙ୍ଗା କୁଳାଙ୍ଗାର? ଘରକୁ ଆସିବୁ ରହ, ତାପରେ ତୋର ମୋର ଦିନେ ହବ।